ବହୁ ପ୍ରତୀକ୍ଷିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସପ୍ରେସ୍ we ଖୋଲିଯିବା ପରେ ଦିଲ୍ଲୀ ସହ ବୁନ୍ଦେଲଖଣ୍ଡକୁ ସିଧାସଳଖ ଯୋଡ଼ି ହେବ। ଏ ଏକ୍ସପ୍ରେସ୍ we ୟୁପିର ସାତଟି ଜିଲ୍ଲା ଦେଇଯିବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିବେଶ ଆଉ ନିଯୁକ୍ତି ସୁଯୋଗ ବଢ଼ିବ। ଏଥିପାଇଁ ଖର୍ଚ୍ଚ ହୋଇଛି ବିପୁଳ ଟଙ୍କା। 2022, 2020 ଫେବୃଆରୀରେ ଏହାର ଶିଳାନ୍ୟାସ ହୋଇଥିଲା। 296 କିଲୋମିଟରର ଏ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ନିର୍ମାଣ ପାଇଁ 14,850 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏକ୍ସପ୍ରେସ୍ ୱେରେ 19ଟି ଫ୍ଲାଏଓଭର ଅଛି, 224 ଅଣ୍ଡରପାସ୍, 14ଟି ବଡ଼ ବ୍ରିଜ୍, 286 ଛୋଟ ବ୍ରିଜ୍, ଚାରିଟି ରେଲୱେ ଓଭରବ୍ରିଜ୍ ରହିଛି। ରାସ୍ତା ଦେଇ ଦିଲ୍ଲୀରୁ ମଧ୍ୟପ୍ରଦେଶର ଚିତ୍ରକୂଟକୁ 6 ଘଣ୍ଟାରେ ଅତିକ୍ରମ କରିହେବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକ୍ସପ୍ରେସ୍ ୱେରେ ପର୍ଯ୍ୟାପ୍ତ ପରିମାଣର କରାଯାଇଛି। ବହୁ ପ୍ରତୀକ୍ଷିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ୱେର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସପ୍ରେସ୍ we ଖୋଲିଯିବା ପରେ ଦିଲ୍ଲୀ ସହ ବୁନ୍ଦେଲଖଣ୍ଡକୁ ସିଧାସଳଖ ଯୋଡ଼ି ହେବ। ଏ ଏକ୍ସପ୍ରେସ୍ we ୟୁପିର ସାତଟି ଜିଲ୍ଲା ଦେଇଯିବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ନିବେଶ ଆଉ ନିଯୁକ୍ତି ସୁଯୋଗ ବଢ଼ିବ। ଏଥିପାଇଁ ଖର୍ଚ୍ଚ ହୋଇଛି ବିପୁଳ ଟଙ୍କା। 2022, 2020 ଫେବୃଆରୀରେ ଏହାର ଶିଳାନ୍ୟାସ ହୋଇଥିଲା। 296 କିଲୋମିଟରର ଏ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ନିର୍ମାଣ ପାଇଁ 14,850 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏକ୍ସପ୍ରେସ୍ ୱେରେ 19ଟି ଫ୍ଲାଏଓଭର ଅଛି, 224 ଅଣ୍ଡରପାସ୍, 14ଟି ବଡ଼ ବ୍ରିଜ୍, 286 ଛୋଟ ବ୍ରିଜ୍, ଚାରିଟି ରେଲୱେ ଓଭରବ୍ରିଜ୍ ରହିଛି। ରାସ୍ତା ଦେଇ ଦିଲ୍ଲୀରୁ ମଧ୍ୟପ୍ରଦେଶର ଚିତ୍ରକୂଟକୁ 6 ଘଣ୍ଟାରେ ଅତିକ୍ରମ କରିହେବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକ୍ସପ୍ରେସ୍ ୱେରେ ପର୍ଯ୍ୟାପ୍ତ ପରିମାଣର କରାଯାଇଛି।